ଜୟ ଜଗନ୍ନାଥ, ଜୟ ଭାରତ ମାତା। ମୁଁ ଅମ୍ବିକା ସ୍ୱାଇଁ। ମୋର କବିତାର ଶୀର୍ଷକ ସଲାମ ବୀର ସୈନିକ। ଆଜି ସ୍ୱାଧୀନତା ଦିବସରେ ସେଇ ବୀର ସୈନିକ ମାନଙ୍କ ପାଇଁ ଉତ୍ସର୍ଗୀକୃତ ଏହି କବିତାଟି ମୁଁ ପାଠ କରୁଛି, ଆପଣମାନେ ନିଶ୍ଚୟ ଶୁଣିବେ। ଦୂର ରାଇଜର କଣ୍ଟକିତ ରାସ୍ତାରେ, ଦୂର ରାଇଜର କଣ୍ଟକିତ ରାସ୍ତାରେ ପଥିକଟି ନୁହେଁ ପଥହରା। କେତେ ବିଶ୍ୱାସ ଓ ଭରସାରେ ଖୋଜୁଛି ସେ କୂଳ କିନାରା, ଖୋଜୁଛି ସେ କୂଳ କିନାରା। ପେଟର ଜ୍ୱଳନ ତୃଷାର୍ତ୍ତ ମନରେ ତାର ବିଶ୍ୱାସର ସଂଘର୍ଷ। ପାଉନାହିଁ ଖାଦ୍ୟ, ପାଉନାହିଁ ପାଣି, କିନ୍ତୁ ଚାଲିଛି ତାର ନିଶ୍ୱାସ, କିନ୍ତୁ ଚାଲିଛି ତାର ନିଶ୍ୱାସ। ହାରିବାର ନାହିଁ ବୀର ସନ୍ତାନ ସେ, ଆଗକୁ ଚାଲିଛି ପଥ। ଶରୀର ସହିତ କରୁଛି ଲଢ଼େଇ, ହେଉନାହିଁ ସିଏ କ୍ଳାନ୍ତ, ହେଉନାହିଁ ସିଏ କ୍ଳାନ୍ତ। ଶତ୍ରୁ ହାତରୁ ବଞ୍ଚିବାର ଅଛି, ଆଗକୁ କରିବ ସେ ଯୁଦ୍ଧ। ବିନ୍ଦୁଏ ରକ୍ତରେ ଲଢ଼େଇ କରିବ, ଶତ୍ରୁକୁ କରିବ ବଦ୍ଧ, ଶତ୍ରୁକୁ କରିବ ବଦ୍ଧ। ଜଳାଞ୍ଜଳି ଦେଇଛି ତା ଆତ୍ମସୁଖ, ପରିବାର ତାକୁ କରିନି ବଶ। ଜଳାଞ୍ଜଳି ଦେଇଛି ତା ଆତ୍ମସୁଖ, ତା ପରିବାର ତାକୁ କରିନି ବଶ। ମନରେ କେବଳ ଗୋଟିଏ ଚିନ୍ତା, ସୁରକ୍ଷା କରିବ ତାହାରି ଦେଶ। ଏହି ସଂକଳ୍ପରେ ଗୋପନ ଜୀବନ କେତେ କଷ୍ଟରେ ସେ କାଟୁଛି। ଦେଶ ମାତୃକାର ଜୟଗାନ କରି ଦେଶର ସୁରକ୍ଷା ରଚୁଛି, ଦେଶର ସୁରକ୍ଷା ରଚୁଛି। ଧନ୍ୟ ବୀର, ଧନ୍ୟ ବୀର, ଦେଶ ପାଇଁ ଲଢ଼, ଜୀବନକୁ ଦେଇ ବଳିଦାନ। କୋଟି ଜନତାକୁ ସୁରକ୍ଷା ଦେଇ ହୋଇଯାଅ ତୁମେ ମହାନ, ହୋଇଯାଅ ତୁମେ ମହାନ। ଗୋଳା ବାରୁଦ ଓ କମାଣ ଶବ୍ଦରେ ହୁଅ ନାହିଁ ତୁମେ ଭୟଭୀତ। ଶତ୍ରୁ ସହିତ ଲଢ଼େଇ ପାଇଁ ଜାଗରିତ ସଦା ତୁମ ରକ୍ତ, ଜାଗରିତ ସଦା ତୁମ ରକ୍ତ। ପିତା ମାତାଙ୍କର ସୁଯୋଗ୍ୟ ସନ୍ତାନ, ଦେଶ ତୁମ ପାଇଁ ଝୁରେ। ପିତା ମାତାଙ୍କର ସୁଯୋଗ୍ୟ ସନ୍ତାନ, ଦେଶ ତୁମ ପାଇଁ ଝୁରେ। ତୁମ ବଳିଦାନେ କୋଟି ଜନତାଙ୍କ ଆଖିରୁ ଲୋତକ ଝରେ, ଆଖିରୁ ଲୋତକ ଝରେ। ଶତ୍ରୁ ହାତରୁ ମରଣକୁ ବରି ହୋଇଯାଅ ତୁମେ ଅମର। ଜୀବନକୁ ତୁମ ଉତ୍ସର୍ଗ କରି ଇତିହାସ ରଚ ଦେଶର, ଇତିହାସ ରଚ ଦେଶର। ତୁମ ଦେଶ ପ୍ରୀତି, ତୁମ ମାତୃଭକ୍ତି ବାଛ ନାହିଁ ଜାତି ଧର୍ମ ବର୍ଣ୍ଣ। ମଥା ନତ କରି ତୁମ ଚରଣରେ କରୁଛି ମୁଁ କୋଟି ନମନ, କରୁଛି ମୁଁ କୋଟି ନମନ। ଗୋଳା ବାରୁଦ ଓ କମାଣ ଶବ୍ଦରେ ସଂଘର୍ଷମୟ ତୁମ ଜୀବନ। ଦେଶର ସୁରକ୍ଷା କରିବା ପାଇଁ ଜାଗରିତ ଥାଅ ରାତି ଦିନ, ଜାଗରିତ ଥାଅ ରାତି ଦିନ। ଡର ନାହିଁ ଜୀବନ ଦେବାକୁ, ଡର ନାହିଁ ତୁମ ଜୀବନ ଦେବାକୁ। ସଂକଳ୍ପିତ ହୃଦୟର ସ୍ୱର, ନିଜ ପ୍ରାଣକୁ ତୁମ ବଳି ପକାଇ ରକ୍ଷା କରିବ ଦେଶ ମାର, ରକ୍ଷା କରିବ ଦେଶ ମାର। ଧନ୍ୟ ତୁମେ ବୀର, ଦେଶ ପାଇଁ ଲଢ଼, ଜୀବନକୁ ଦିଅ ବଳିଦାନ। କୋଟି ଜନତାକୁ ସୁରକ୍ଷା ଦେଇ ହୋଇଯାଅ ତୁମେ ମହାନ, କୋଟି ଜନତାକୁ ସୁରକ୍ଷା ଦେଇ ହୋଇଯାଅ ତୁମେ ମହାନ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ମାତା।